କଂଗ୍ରେସ ଭବନରେ ଟିକେଟ୍ କଳି, ଧାରଣା ଦେଲେ ସୁଦର୍ଶନଙ୍କ ସମର୍ଥକ। କଂଗ୍ରେସ ଭବନରେ ଟିକେଟ୍ ପାଇଁ ଧାରଣା ଦେଇଛନ୍ତି କଂଗ୍ରେସ କର୍ମୀ। ଜଳେଶ୍ୱର ବିଧାନସଭା ଆସନ ପାଇଁ ଟିକେଟ୍ ଆଶାୟୀ ଥିବା ସୁଦର୍ଶନ ଦାସଙ୍କ ଶହ ଶହ ସମର୍ଥକ ଧାରଣାରେ ବସିଥିଲେ। ଯଦିଓ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି ଏବଂ ଏଥିରେ ଜଳେଶ୍ୱର ଆସନ ପାଇଁ କିଏ ପ୍ରାର୍ଥୀ ହେବେ ଘୋଷଣା ହୋଇନି, ତଥାପି ସୁଦର୍ଶନ ଦାସଙ୍କ ଟିକେଟ୍ କଟିଯାଉଥିବା ଆଶଙ୍କା କରି ପ୍ରତିବାଦ କରିଥିଲେ। ତେବେ ହୋ ହଲ୍ଲା ଭିତରେ ପିସିସି ସଭାପତି ଆସି ଧାରଣା ଦେଉଥିବା କର୍ମୀଙ୍କୁ ବୁଝାସୁଝା କରିଥିଲେ।
କାହିଁକି ଜଳେଶ୍ୱର ମାଟିରେ କଂଗ୍ରେସ 20 ବର୍ଷ ବଞ୍ଚିବ ଆହୁରି? ଜଳେଶ୍ୱର କଂଗ୍ରେସ 20 ବର୍ଷ ଆହୁରି ବଞ୍ଚିବ। କହିଲେ କହିଦେବ ସବୁ 2024 କହିବ।
ଆଜି ଶରତ ପଟ୍ଟନାୟକ ଯୋଉ ଆମକୁ ଆଶ୍ୱାସନ ଦେଲେ ଯେ ସୁଦର୍ଶନ ବାବୁ ଭଲ ଲୋକ, ତାଙ୍କୁ ଟିକେଟ ମିଳିବ, ଆମେ ସେଥିପାଇଁ ଆମେ ଜଳେଶ୍ୱରବାସୀ ଧନ୍ୟବାଦ ଦଉଛୁ। ଆଗାମୀ ଦିନରେ ସୁଦର୍ଶନ ଦାସ ନେତୃତ୍ୱରେ ଜଳେଶ୍ୱର ଜିତିବ।
ଟିକେଟ୍ କଳିକୁ ନେଇ କନ୍ଦଳ କେବଳ କଂଗ୍ରେସରେ ସୀମିତ ରହିନି, ବରଂ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଏଭଳି କିଛି ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଜେପି ବିଧାନସଭା ପାଇଁ 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ପ୍ରତିବାଦର ଏହି ଚିତ୍ର ସାମ୍ନାକୁ ଆସିଛି। ହିମାଂଶୁ ଶେଖର ସାହୁଙ୍କ ଶହ ଶହ ସମର୍ଥକ ଧର୍ମଶାଳା ଆସନରେ ସ୍ମୃତିରେଖା ପହିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି। ସବୁବେଳେ ଲୋକଙ୍କ ସହ ରହିଆସିଥିବା ହିମାଂଶୁ ଶେଖର ସାହୁଙ୍କ ଟିକେଟ୍ କାହିଁକି କଟିଲା ବୋଲି କର୍ମୀମାନେ ପ୍ରଶ୍ନ କରିଛନ୍ତି।
ଆମେ ଚାହୁଁଛୁ ଦଳରେ ଲଢ଼େଇ ପାଇଁ, ଆମେ ଚାହୁଁନୁ ଭାଇ ଭଉଣୀ ଦି ଜଣ ମିଶିକି ରାଜନୀତି କରନ୍ତୁ, ଆମେ ଚାହୁଁଛୁ ଲଢ଼େଇ ହଉ, ଧର୍ମଶାଳାର ପରିବର୍ତ୍ତନ ଚାହୁଁଛୁ ଆମେ। ଆମର ହିମାଂଶୁ ଶେଖର ସାହୁ, ଲିକୁ ଭାଇ, ଲିକୁ ସାହୁ
ଆମ ଧର୍ମଶାଳା ନିର୍ବାଚନ ସ୍ମୃତିରେଖାକୁ ପହିକି ଟିକେଟ ଦିଆଯାଇଛି। ତା ପାର୍ଟି ଅଫିସରେ 8 ଜଣ ତାକୁ ସ୍ୱାଗତ କରୁଛନ୍ତି। ଗୋଟେ ୱାର୍ଡ ମେମ୍ବର କ୍ୟାଣ୍ଡିଡେଟ୍ ସିଏ, ତାକୁ ଏମଏଲ ଟିକେଟ ଦିଆଯାଇଛି। ଗୋଟେ ୱାର୍ଡ ମେମ୍ବର କ୍ୟାଣ୍ଡିଡେଟ୍ 8 ଜଣ ତା ପାର୍ଟି ଅଫିସ ଆଗରେ 8 ଜଣ ତାକୁ ସ୍ୱାଗତ କରୁଛନ୍ତି। ଯୋଉଠି 80,000 ଲୋକ ସ୍ୱାଗତ କରିବା କଥା, ଯୋଉଠି 80,000 ଲୋକ ସ୍ୱାଗତ କରିବା କଥା, ତାକୁ 8 ଜଣ ସ୍ୱାଗତ କରିବାକୁ ହଉଛନ୍ତି। ଲାଇଭ ଚାଲିଛି, ତା ଭିଡିଓ ଦେଖିବେ ଆପଣ।
ମାନଙ୍କର ଲୁହ ଏବଂ ହାତ ବଢାଉଛନ୍ତି ଲିକୁ ଭାଇ, ଆଉ ତାଙ୍କୁ ଯଦି ଟିକେଟ ଦିଆଯାଏ ଆମେ ଏଠି ରାଜରାସ୍ତାରେ ଦିନ ରାତି ସବୁବେଳେ ବସି ରହିବୁ।
ନିର୍ବାଚନ ସମୟରେ ନେତାଙ୍କ ଟିକେଟ୍ କଟିବାକୁ ନେଇ ଅନେକ ସମୟରେ ଅସନ୍ତୋଷ ଦେଖାଯାଏ। ତେବେ ଏହି ଅସନ୍ତୋଷକୁ ସମ୍ପୃକ୍ତ ଦଳ କିଭଳି ପ୍ରଶମିତ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ମୌସୁମୀ ମହାନ୍ତି ଏବଂ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।